ନମସ୍କାର, ହେଡଲାଇନ୍ ଟୁଡେକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ରାଜ୍ୟରେ ଲଗାତାର ବର୍ଷାର ପ୍ରଭାବରେ ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଗତ 24 ଘଣ୍ଟାରେ ଓଡ଼ିଶାର ଅନେକ ସ୍ଥାନରେ ରେକର୍ଡ ପରିମାଣର ବର୍ଷା ହୋଇଛି। ନଦୀ ନାଳର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛି। ସର୍ବାଧିକ ବର୍ଷା କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ାରେ ହୋଇଥିବା ମଧ୍ୟ ରେକର୍ଡ ହୋଇଛି। ରାଜ୍ୟରେ ଲଗାତାର ବର୍ଷାର ପ୍ରଭାବରେ ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ରାଜ୍ୟର ବିଭିନ୍ନ ଅଞ୍ଚଳ ଯଦି ଦେଖିବା, ରେକର୍ଡ ପରିମାଣର ବର୍ଷା ହୋଇଛି। ଏହାକୁ ନେଇ ଆଲୋଚନା। ବର୍ଷା ଆରମ୍ଭ ହେଲା, ବୁଡ଼ାଇଲା। ନଦୀ ନାଳର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଜାରି କରାଯାଇଛି। ଗତକାଲି ମଧ୍ୟ ଆମେ ଏହି ଟପିକ୍ ଉପରେ ଆଲୋଚନା କରିଥିଲେ। ରାଜ୍ୟର ଅନେକ ସ୍ଥାନରେ ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିଛି ସତ, କିନ୍ତୁ ଅନେକ ସ୍ଥାନରେ ଏବେ ବି ଘର ଭିତରେ ଯେଉଁ ତଳିଆ ଅଞ୍ଚଳ ଲୋକମାନେ ଅଛନ୍ତି, ସେମାନଙ୍କ ଘର ଭିତରେ ପାଣି ପଶି ରହିଛି। ଅନେକ ସ୍ଥାନରେ ରାସ୍ତାଘାଟ ମଧ୍ୟ ପାଣି ବୁଡ଼ି ଯାଇଛି। ଅନେକ ସ୍ଥାନରେ ପୋଲ ମଧ୍ୟ ପାଣିରେ ବୁଡ଼ିଯିବା ଫଳରେ କେଉଁଠି ନା କେଉଁଠି ଲୋକଙ୍କୁ ଯିବା ଆସିବାରେ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଅନେକ କୁଡ଼ିଆ ଘର ଯଦି କହିବା, ତାଙ୍କ ଘରେ ପାଣି ପଶିଯିବା ଫଳରେ ଘର ମଧ୍ୟ ଭୁଶୁଡ଼ି ପଡ଼ିଥିବାର ମଧ୍ୟ ଯାହା ଚିତ୍ର ସାମ୍ନାକୁ ଆସୁଛି। ଅନେକ ସ୍ଥାନରେ ଗଛ ବୃକ୍ଷ ମଧ୍ୟ ଭାଙ୍ଗି ପଡ଼ିଥିବା ବେଳେ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ବଲାଙ୍ଗୀର କଥା କହିବା, ବାଲେଶ୍ୱର କଥା କହିବା, ବରଗଡ଼ କଥା କହିବା, ବିଭିନ୍ନ ସ୍ଥାନରେ ଯଦି ଦେଖିବା ଏଇଭଳି ଜଳାର୍ଣ୍ଣବ ସ୍ଥିତି ସାମ୍ନାକୁ ଆସୁଛି। ଗତକାଲି ମଧ୍ୟ ଆମେ କିଛି ସ୍ଥାନରୁ କଭର କରିଥିଲେ, ସିଧାସଳଖ ଭାବରେ ସେ ଚିତ୍ର ମଧ୍ୟ ଆମେ ଦେଖାଇଥିଲେ। ଟ୍ୱିନ୍ ସିଟି କଟକ ଭୁବନେଶ୍ୱର କଥା କହିବା କିମ୍ବା ନୂଆପଡ଼ା ଜିଲ୍ଲା କଥା କହିବା, ସବୁଠି ଏହି ଜଳବନ୍ଦୀ ସ୍ଥିତି। ଆଜି ମଧ୍ୟ ଆମେ ଚେଷ୍ଟା କରିଛନ୍ତି ଆଉ କିଛି ଜିଲ୍ଲା ଉପରେ ଆଲୋକପାତ କରିବା, କେଉଁଠାରେ କେଉଁଭଳି ସ୍ଥିତି ରହିଛି। କାରଣ ଏ ହେଉଛି ଚଳିତ ମୌସୁମୀର ପ୍ରଥମ ଲଗାଣ ବର୍ଷା। ଗୋଟେ ପଟେ ସକ୍ରିୟ ମୌସୁମୀ ରହିଛି, ଅନ୍ୟପଟେ ଲଘୁଚାପ। ଏ ଦୁଇଟି ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଆଜକୁ 6-7 ଦିନ ହେବ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ଧନଜୀବନ ହାନି ହେବା ସହିତ ଜନଜୀବନ କୋଉଠି ନା କୋଉଠି ଅସ୍ତବ୍ୟସ୍ତ ହୋଇଗଲାଣି। ଯାହାର ସିଧାସଳଖ ଚିତ୍ର ଆମେ ଦେଖିପାରୁଛନ୍ତି, କିଭଳି ଭାବରେ ଘର ଭିତରେ ଲୋକଙ୍କର ପାଣି ପଶିଛି। ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ କେତେ ନାନା ହଇରାଣ ହରକତ ହେଉଛନ୍ତି। ରାସ୍ତାଘାଟରେ ମଧ୍ୟ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଜମି ରହୁଛି। କେଉଁଠି ପୋଲ ଭିତରେ ପାଣି ଜମି ରହିଥିବା ହେତୁ ଯାତାୟାତ ବାଧା ସୃଷ୍ଟି ହେଉଛି, ତ ଆଉ କେଉଁଠି ରେଲୱେ ଓଭରବ୍ରିଜ୍ ପୋଲ ଭିତରେ ପାଣି ପଶିଯାଇଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ମୁଖ୍ୟ ରାସ୍ତାରେ ପାଣି ଢେଉ ମାରୁଛି, ଯେଉଁଥିପାଇଁ ରାସ୍ତାରେ ଲୋକେ ଯିବା ଆସିବା କରିବାକୁ ଭୟ କରୁଛନ୍ତି। ଅନେକ ଗାଁ ମଧ୍ୟ ଏଇଭଳି ଭାବରେ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଯାଇଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଏ ହେଉଛି ଚଳିତ ମୌସୁମୀର ପ୍ରଥମ ଲଗାଣ ବର୍ଷାର ଏ ହେଉଛି ତାଜା ଚିତ୍ର। ଅନ୍ୟପଟେ ଯଦି କହିବା, ସରକାରୀ ସ୍ତରରେ ସବୁ ପ୍ରକାର ଉଦ୍ୟମ କରାଯାଉଛି ଭୟଭୀତ ନ ହେବା ପାଇଁ। ସ୍ଥାନୀୟ ଲୋକମାନଙ୍କୁ ସ୍ଥାନୀୟ ପ୍ରଶାସନ ଦ୍ୱାରା ବାରମ୍ବାର ପରାମର୍ଶ ଦିଆଯାଉଛି, ଭୟଭୀତ ନ ହେବା ପାଇଁ ମଧ୍ୟ ବାରମ୍ବାର ପରାମର୍ଶ ଦିଆଯାଉଛି। କିନ୍ତୁ ଏହାରି ଭିତରେ କେଉଁଠି ନା କେଉଁଠି ଯାହା ତାଜା ସ୍ଥିତି ସାମ୍ନାକୁ ଆସୁଛି, ଅନେକ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। କେଉଁଠି କାହାର ଘର ଭାଙ୍ଗିଗଲାଣି, କେଉଁଠି କାହାର ଯିବା ଆସିବାରେ ଅସୁବିଧା ହେଉଛି। ଅନେକ ରେଲୱେ ଓଭରବ୍ରିଜ୍ ତଳ କଥା କହିବା, ସେଠାରେ ମଧ୍ୟ ରେଲୱେ ଟ୍ରାକ୍ରେ ପାଣି ପଶିଯାଇଥିବା ଫଳରେ ଅନେକ ଅସୁବିଧା ସୃଷ୍ଟି ହେଉଛି। ଏନେ ବାଲେଶ୍ୱର ବାଲିଆପାଳର ସ୍ଥିତି କ'ଣ ରହିଛି, ଏନେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ରାଜଶ୍ରୀ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ରାଜଶ୍ରୀ, ଆଜକୁ 6-7 ଦିନ ହେବ ଲଗାଣ ବର୍ଷା ପୁରା ଓଡ଼ିଶାରେ। ଗୋଟେ ପଟେ ସକ୍ରିୟ ମୌସୁମୀ, ଅନ୍ୟପଟେ ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା। ଆଜି ମଧ୍ୟ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆଇଏମ୍ଡି ତରଫରୁ ସୂଚନା ଜାରି କରାଯାଇଛି। ବର୍ତ୍ତମାନ ଆମେ ଯଦି କହିବା ବାଲେଶ୍ୱର ସ୍ଥିତି କ'ଣ ରହିଛି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଏ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳ। ଯେହେତୁ ଲଗାଣ ବର୍ଷା ପାଣିପାଗ ବିଭାଗ ସୂଚନା ରହିଥିଲେ ମଧ୍ୟ ଯେଉଁ 2 3 ଧରି ବାଲିଆପାଳ ଅଞ୍ଚଳରେ ଝିପିଝିପି ବର୍ଷା ସାଙ୍ଗକୁ ତୁହାକୁ ତୁହା ପବନ ମଧ୍ୟ ହଉଥିଲା। ଯାହା ବାଲେଶ୍ୱର ଜିଲ୍ଲାର ପାଣିପାଗ ବିଭାଗ ଅଧିକାରୀଙ୍କର ସୂଚନା ଅନୁସାରେ 3 ଦିନ ତଳେ 42 ମିଲିମିଟର ବର୍ଷା ଆକଳନ କରାଯାଇଥିଲା। ଗତକାଲି 20 ମିଲିମିଟର ବର୍ଷା ଦେଖାଯାଇଥିଲା। ମାତ୍ର ଆଜି ସକାଳୁ ପହରୁ ବାଲିଆପାଳ ଅଞ୍ଚଳରେ କି ବାଲେଶ୍ୱର ଜିଲ୍ଲା ମଧ୍ୟ କୁହନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, କୁଆଡେ ବି ବର୍ଷାର ନାହିଁ, ଟୋଟାଲି ବର୍ଷା ନାହିଁ, ପାଗ ଶୁଖିଲା ରହିଛି। ଧୀରେ ଧୀରେ ଅଳ୍ପ ଅଳ୍ପ ପାଗ କୋହଲା ରହିଥିଲେ ମଧ୍ୟ ପବନ ଧୀରେ ଧୀରେ ବହୁଛି, କିନ୍ତୁ ବର୍ଷା ଆଦୌ ସକାଳଠୁ ବର୍ଷା ଆଦୌ ନାହିଁ। ଦେଖିପାରୁଥିବେ, ଇଏ ହଉଛି ବାଲିଆପାଳର ଚିତ୍ର, ଆମେ ଆପଣଙ୍କୁ ଦେଖାଉଛୁ ବାଲିଆପାଳ ମାର୍କେଟର ଚିତ୍ର। ଲୋକ ଠିକ ଭାବରେ ଯାତାୟାତ କରିପାରୁଛନ୍ତି, ଶୁଖିଲା ପାଗ ମଧ୍ୟ ଶୁଖିଲା ରହିଛି। ଖରା ଟାଣ ନଥିଲେ ମଧ୍ୟ ବର୍ଷାର ସମ୍ଭାବନା ନାହିଁ।
ନିହାତି ରାଜଶ୍ରୀ, ପାଗ କାଉଁଳିଆ ରହିଛି, କିନ୍ତୁ ବର୍ଷା ହେବା ନାହିଁ ମଧ୍ୟ ଅନେକ ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ମଧ୍ୟ ଆଇଏମଡି ତରଫରୁ ଯାହା ସୂଚନା ରହିଛି, ପ୍ରବଳ ବର୍ଷା ଅନେକ ଜିଲ୍ଲାରେ ମଧ୍ୟ ହୋଇପାରେ। ଯେହେତୁ ଲଗାଣ ବର୍ଷା କିଛି ଦିନ ହେବ ହେଉଥିଲା, ଲୋକ ଧନଜୀବନ ହାନି ହେବା ସହିତ ଅନେକ ଅସ୍ତବ୍ୟସ୍ତ ମଧ୍ୟ ହୋଇପଡ଼ିଥିଲେ। ବର୍ତ୍ତମାନ ସ୍ଥିତି ଯଦିଓ ଟିକେ କାଉଁଳିଆ ରହିଛି, କିନ୍ତୁ ଯେଉଁମାନେ ସବୁ ଇଭାକୁଏଟ୍ କିଛି କରାଯାଇଛି କି, ଏଭଳି କିଛି ପରିସ୍ଥିତି ସେଠାରେ ଉପୁଜିଛି କି, ଏଭଳି କିଛି ସ୍ଥିତି ସାମ୍ନାକୁ ଆସିଛି କି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଆମର ସେମିତି ବାଲେଶ୍ୱର କୁହନ୍ତୁ କି ବାଲିଆପାଳ ଅଞ୍ଚଳରେ ଯୋଉ ରହିଛି ଭୋଗରେଇ, ଜଳେଶ୍ୱର, ବସ୍ତା, ଏ ଅଞ୍ଚଳରେ ମଧ୍ୟ ସେମିତି କିଛି ବର୍ଷା, ଜୋର ବର୍ଷା ହେଇନାହିଁ କି କୌଣସି ବର୍ଷାରେ କିଛି କ୍ଷତିଗ୍ରସ୍ତ ହେଇନାହିଁ। ବରଂ ଆମେ ଯଦି କହିବା ବାଲେଶ୍ୱର ଅଞ୍ଚଳ କୁହନ୍ତୁ ବା ବାଲିଆପାଳ ଅଞ୍ଚଳ କୁହନ୍ତୁ, ଏଗୁଡ଼ିକ ହଉଛି ପାନ ଧାନ ମୀନର ଗନ୍ତାଘର, ଯାହାକି ବର୍ଷା ଅଭାବରୁ ଲୋକମାନେ ଚାଷ କାମ ଆଗେଇ ପାରୁନାହାନ୍ତି। ଏ ବର୍ଷ ସର୍ବନିମ୍ନ ବର୍ଷା ତ ରହିଛି, ପାଣିପାଗ ଅନୁସାରେ ଯାହା ସର୍ବନିମ୍ନ ବର୍ଷା ରହିଛି ବିଗତ କିଛି ବର୍ଷ ଧରି ଯେମିତି ଆମେ ବର୍ଷାର ଆକଳନ କରିବା, ଯଦି ବିଗତ ବର୍ଷ ବର୍ଷା 300 ମିଲିମିଟର ଥିଲାବେଳେ ବାଲେଶ୍ୱରରେ ଏ ବର୍ଷ ତାହା ମାତ୍ର 170 ମିଲିମିଟର ରହିଛି, ଯାହାକି ଚାଷୀ କୂଳ ହତାଶ ହେଇ ପଡିଛନ୍ତି। ଯଦି ପାଣିପାଗ, ଯଦି ଆମର ଲଘୁଚାପ ଜନିତ କିଛି ବର୍ଷା ହୁଏ, ଅଧିକା ବର୍ଷା ହୁଏ, ତାହେଲେ ଲୋକମାନେ ଚାଷବାସ ଆଗେଇ ପାରିବେ। ଯେହେତୁ ଏଟା ଖରିଫ ଧାନ ଲୋକମାନଙ୍କର ଆରମ୍ଭ କରିବାର ସମୟ, ଲୋକେ ବର୍ଷା ଅଭାବରୁ ଏପଟେ ଲୋକ ଏବେ ବି ମଧ୍ୟ ଚାଷବାସ କରିପାରୁନାହାନ୍ତି। ଚାଷୀମାନେ ଗୋଟେ ହତାଶ ହେଇପଡିଛନ୍ତି। କୌଣସି ବିଲ ବାଡିରେ ମଧ୍ୟ ବର୍ଷା ନାହିଁ, ସବୁଆଡେ ଶୁଖିଲା ଶୁଖିଲା। ଏଇ ଯୋଉ ବିଗତ କିଛି ଦିନ ହେଲା ଯୋଉ ଅନ୍ୟ ଜିଲ୍ଲା ଗୁଡ଼ିକର ବର୍ଷା ଥିଲେ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ସେଭଳି କିଛି ବର୍ଷା ନାହିଁ। ଲୋକମାନେ ସେଥିପାଇଁ ମଧ୍ୟ ଚାଷ ପାଇଁ ଲୋକମାନେ ମଧ୍ୟ ଚିନ୍ତାରେ ଅଛନ୍ତି।
ଏ ହେଉଛି ତାଜା ଚିତ୍ର ବାଲିଆପାଳ, ଯଦି କହିବା ବାଲେଶ୍ୱର ବାଲିଆପାଳର, ଯଦିଓ ବର୍ଷାର ପରିମାଣ ଆଜି କିଛିଟା କମ୍ ରହିଛି, ପରିସ୍ଥିତି ସେତେଟା ଉଦ୍ବେଗଜନକ ନଥିବା ଆମ ପ୍ରତିନିଧି ରାଜଶ୍ରୀ ପାଣିଗ୍ରାହୀଙ୍କୁ ତାଜା ତଥ୍ୟ ପ୍ରଦାନ କରିଥିଲେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ରାଜଶ୍ରୀ ଆପଣଙ୍କର ତମାମ ସୂଚନା ପାଇଁ। ରାଜଶ୍ରୀ ଆମ ସହିତ ଯୋଡ଼ି ରହିଥିଲେ। ବାଲିଆପାଳ କଥା କହିବା, କାରଣ ବିଭିନ୍ନ ଜିଲ୍ଲାର ଆମେ ଚିତ୍ର ଦେଖାଉଛନ୍ତି ବର୍ଷାରେ କିଭଳି ଭାବରେ ବିଭିନ୍ନ ଜିଲ୍ଲା କିଛି କିଛି ଜାଗାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଆଉ କିଛି ଜିଲ୍ଲାଗୁଡ଼ିକୁ ଯଦି କହିବା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମୟ ଭିତରେ ଆମେ ଯେଉଁ ଷ୍ଟୋରି ଆଜି ନେଉଛନ୍ତି, ଯେଉଁ ଟପିକ୍ ଆମେ ନେଉଛନ୍ତି, ଲଗାତାର 2 ଦିନ ହେବ ଆମେ ଏହାକୁ କଣ୍ଟିନ୍ୟୁ କରୁଛନ୍ତି। ବିଭିନ୍ନ ଜିଲ୍ଲାରେ କିଭଳି ଭାବରେ ସ୍ଥିତି ରହିଛି, ବର୍ଷାରେ କେଉଁ କେଉଁ ସ୍ଥାନରୁ କ'ଣ ସବୁ ଚିତ୍ର ଆସୁଛି, ତାର ଚିତ୍ର ଆମେ ସିଧାସଳଖ ଚିତ୍ର ଆମେ ଆପଣଙ୍କ ଆଗରେ ପରିବେଷଣ କରାଉଛନ୍ତି। ଗତକାଲି ଯେଉଁଭଳି ଭାବରେ ଆମେ ନୂଆପଡ଼ାର ଚିତ୍ର ଦେଖାଇଥିଲେ, କିଭଳି ଭାବରେ ସ୍ଥିତି ଗମ୍ଭୀର ରହିଥିଲା, ଟ୍ୱିନ୍ ସିଟି କଥା ଦେଖାଉଥିଲେ, କିଭଳି ଭାବରେ ଭୁବନେଶ୍ୱରରେ ବର୍ଷା ବେହାଲ କରିଛି, ଜଣେ ଯୁବକଙ୍କର ଏଇଭଳି ବର୍ଷାରେ ଜୀବନ ଯାଇଥିବାର ମଧ୍ୟ ଯାହା ସୂଚନା ରହିଥିଲା। ଟ୍ୱିନ୍ ସିଟି କଟକ କଥା ଆମେ ଯଦି କହିବା, କଟକରେ କିଭଳି ଭାବରେ ଚିତ୍ର ସାମ୍ନାକୁ ଆସିଥିଲା, ଏବେ ବି ମଧ୍ୟ ଘରେ ପାଣି ଲୋକଙ୍କର ଭର୍ତ୍ତି ହୋଇ ରହିଥିଲା, ତାର ତାଜା ଚିତ୍ର ଆମେ ଆପଣଙ୍କ ଆଗରେ ରଖିଥିଲୁ। ବର୍ତ୍ତମାନ ଯଦି ଦେଖିବା ବାଲେଶ୍ୱର ବାଲିଆପାଳ କଥା କହିବା, ସେତେଟା ଉଦ୍ବେଗଜନକ ପରିସ୍ଥିତି ସେଠାରେ ଦେଖିବାକୁ ମିଳିନାହିଁ। ତଥାପି ଆଜି ଯାହା ଆଇଏମ୍ଡି ତରଫରୁ, ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯାହା ସୂଚନା ଜାରି କରାଯାଇଛି, ଆଜି ମଧ୍ୟ ଅନେକ ସ୍ଥାନରେ ବର୍ଷା ହେବାର ଅନୁମାନ କରାଯାଉଛି। ଆଜି ମଧ୍ୟ ଅନେକ ସ୍ଥାନରେ ଅନେକ ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ମଧ୍ୟ ଲଗାଣ ବର୍ଷାର ପ୍ରଭାବରେ ଅନେକ ଜିଲ୍ଲାର ସ୍ଥିତି ବେହାଲ ହେବା ନେଇ ଯାହା ମଧ୍ୟ ସୂଚନା ରହୁଛି। କିନ୍ତୁ ଲଗାତାର ବର୍ଷା, ଲଗାଣ ବର୍ଷା, ଗୋଟେ ପଟେ ଲଘୁଚାପ କଥା କହିବା, ଅନ୍ୟପଟେ ସକ୍ରିୟ ମୌସୁମୀ, ଏ ଦୁଇଟି ପ୍ରଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି, ଏହା କିଛି ସ୍ଥାନରେ ପରିସ୍ଥିତି ଉଦ୍ବେଗଜନକ ଭାବରେ ସ୍ଥିତି ସାମ୍ନାକୁ ଆସୁଛି। ଏ ହେଉଛି ଚିତ୍ର ଯେଉଁଠି ରାସ୍ତା ଧୋଇଯାଇଛି, ଲୋକମାନେ ଯିବା ଆସିବା କରିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ମୁଖ୍ୟ ରାସ୍ତାରେ ବର୍ତ୍ତମାନ ପାଣି ଲହଡ଼ି ମାରୁଥିବାର ମଧ୍ୟ ଯାହା ସୂଚନା ଆମ ପାଖରେ ହସ୍ତଗତ ହୋଇଛି, ଚିତ୍ର ସାମ୍ନାକୁ ଆସୁଛି। ଏହି ପରିପ୍ରେକ୍ଷୀରେ ଆମେ ବିଭିନ୍ନ ସ୍ଥାନକୁ କଭର କରିବାକୁ ଚାହୁଁଛନ୍ତି, କେଉଁ କେଉଁ ସ୍ଥାନରେ କିଭଳି ଭାବରେ ଏହି ବର୍ଷାର ପ୍ରଭାବ ପଡ଼ିଛି, ସେ ନେଇ କ'ଣ ସବୁ ଚିତ୍ର ସେସବୁ ସ୍ଥାନରୁ ଆସୁଛି, ଏ ନେଇ ପ୍ରତିନିଧି ଆମ ସହିତ ଯୋଡ଼ି ରହୁଛନ୍ତି। ଆମ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ସମୟ ସ୍ଥାନକୁ ଯିବା, କେଉଁଭଳି ଭାବରେ ସ୍ଥିତି ମଧ୍ୟ ସେଠାରେ ରହିଛି ତା ନେଇ ମଧ୍ୟ ଆମେ ଆପଣଙ୍କ ଆଗରେ ସିଧାସଳଖ ଭାବରେ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବୁ। କେଉଁଠି ନା କେଉଁଠି ଆମେ ଇତିମଧ୍ୟରେ ପାଟଣାଗଡ଼ ସହିତ ଯୋଡ଼ି ହେବାକୁ ଚେଷ୍ଟା କରୁଛୁ, କେଉଁଠି ନା କେଉଁଠି ଅନୁଗୁଳ ସହିତ ମଧ୍ୟ ଆମେ ଯୋଡ଼ି ହେବାକୁ ଚେଷ୍ଟା କରୁଛୁ। ସେଠାରେ ବର୍ଷାର ପ୍ରଭାବ କିଭଳି ରହିଛି ଯାହା ସୂଚନା ଜାରି କରାଯାଇଛି, ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ସୂଚନା ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ କ'ଣ ସବୁ ବାସ୍ତବିକ ପ୍ରଭାବ ପଡ଼ିବାକୁ ଯାଉଛି, କ'ଣ ପ୍ରଭାବ ପଡ଼ିଛି, ଲୋକମାନେ କେତେ ହଇରାଣ ହରକତ ହେଉଛନ୍ତି, କିଭଳି ଭାବରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ସେମାନଙ୍କ ଉପରେ ସରକାରୀ ସ୍ତରରେ ନଜର ପଡ଼ୁଛି ନା ନାହିଁ, ସ୍ଥାନୀୟ ପ୍ରଶାସନ ସେମାନଙ୍କ ପାଇଁ କ'ଣ ସବୁ ବିଧି ବ୍ୟବସ୍ଥା କରୁଛନ୍ତି, ଆଗକୁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ଏ ନେଇ ମଧ୍ୟ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ରାଜ୍ୟରେ ଯାହା ସୂଚନା ରହିଛି, ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଆଜି ମଧ୍ୟ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଯାହା ସୂଚନା ରହିଛି। ଯଦିଓ ଟ୍ୱିନ୍ ସିଟି ଭୁବନେଶ୍ୱର କଥା କହିବା, କଟକ କଥା କହିବା, ବର୍ଷାର ପରିମାଣ କିଛିଟା କମ୍ ଥିବାବେଳେ ସେପଟେ ବାଲେଶ୍ୱର ବାଲିଆପାଳରେ ମଧ୍ୟ ବର୍ଷାର ପରିମାଣ କିଛିଟା କମ୍ ଥିବା ଭଳି ଯାହା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ, ସେ ମଧ୍ୟ ତାଜା ଚିତ୍ର ଦେଉଥିଲେ। ଯେଭଳି ଭାବରେ ବଜାର ଘାଟରେ ଲୋକ ବାହାରକୁ ବାହାରିଛନ୍ତି, ଲଗାଣ ବର୍ଷା ପ୍ରଭାବରେ ପ୍ରଭାବିତ ରହିଥିଲେ, ଘରେ ସେମାନେ ଏକ ପ୍ରକାର ବନ୍ଦ ହୋଇ ରହିଥିଲେ, ବର୍ତ୍ତମାନ କିନ୍ତୁ ବାହାରକୁ ଆସିଛନ୍ତି। ପାଗ କାଉଁଳିଆ ରହିଛି, ବର୍ଷା ସମ୍ପୂର୍ଣ୍ଣ ଥମି ନଥିଲେ ମଧ୍ୟ ଝିପିଝିପି ବର୍ଷା ସହିତ ପାଗ କାଉଁଳିଆ ରହିଛି। ଏନେ ଅଧିକ ଆଲୋଚନା ଆମେ କରିବା। ଆମେ ଯିବା ବଲାଙ୍ଗୀର ଯିବା, ପାଟନାଗଡ଼ରେ କ'ଣ ରହିଛି ସ୍ଥିତି, ଏନେ ଆମ ସହିତ ଯୋଡ଼ି ହୋଇଛନ୍ତି ପାଟନାଗଡ଼ ପ୍ରତିନିଧି ପାର୍ଥ ଭୁଏ ଯୋଡ଼େଇଛନ୍ତି। ପାର୍ଥ, ସ୍ଥିତି କ'ଣ ଯାହା ସୂଚନା ରହିଛି? ପାଟନାଗଡ଼ ଯଦି କଥା କହିବା, ବିଶେଷ ଭାବରେ କ୍ଷୟକ୍ଷତି ହୋଇଥିବାର ସୂଚନା, ତାଜା ଚିତ୍ର ସାମ୍ନାକୁ ଆସିଛି।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ନିଶ୍ଚିତ ଭାବରେ ମୁଁ କହିବି ଯେତେବେଳେ ଇଏ ଲଗାତାର ପୁରା ବର୍ଷାରେ ପୁରା ବେହାଲ ହେଇଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡ ବେଲପଡ଼ା କଥା କହନ୍ତୁ, ଖପ୍ରାଖୋଲ କଥା କହନ୍ତୁ ଏବଂ ଯୋଉ ବିଭିନ୍ନ ପାଟନାଗଡ଼ ଉପଖଣ୍ଡର ବିଭିନ୍ନ ଅଞ୍ଚଳ ବେହାଲ ହେଇଛି। କେଉଁଠି ଘର ଭୁଶୁଡ଼ିଛି ବର୍ଷା ପାଣିରେ ତ ଆଉ କେଉଁଠି ରାସ୍ତା ଜାମ୍ ରହିଛି ଏବଂ କେଉଁଠି ପୋଲ ଭିତରେ କାର ଗାଡ଼ି ମଟର ଜାମ୍ ରହିଯାଇଛି, ତ ଯାହାଫଳରେ ଯାତାୟାତ ଠପ୍ ରହିଯାଇଛି। ଏବେ ଯୋଉ ମୁଁ ବର୍ତ୍ତମାନ ରହିଛି ଯୋଉ ଖପ୍ରାଖୋଲ ବ୍ଲକ ଯୋଉ କି ଓଡ଼ିଆପାଲିରେ ରହିଛି, ଆପଣଙ୍କୁ ଭିଜୁଆଲ ଦେଖାଇବାକୁ ଚାହିଁବି ତ ନିଶ୍ଚିତ ଭାବରେ ଘରର ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ଅବସ୍ଥାରେ ରହିଛି। ପୁରାପୁରି ଭାବରେ ଯୋଉ ଏଇ ଅବସ୍ଥାରେ ପୁରା ଦେଖନ୍ତୁ ରହୁଛନ୍ତି ଯୋଉ କି ବୁଢା ବୁଢୀ ମାନେ ରହିଛନ୍ତି। ପ୍ରଶାସନ ପକ୍ଷରୁ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ନଜର ପଡୁନି। ଏ ଯୋଉ କି କଚ୍ଚା ମାଟି କୁଡିଆ ରହିଛି, ଏ କୁଡିଆରେ ଦେଖନ୍ତୁ କେମିତି ଦିନ କାଟୁଛନ୍ତି। ରାତି ଦିନ ଏକ କରି ପୁରା ବର୍ଷା ଖରା ତାତିରେ ପୁରା ରାତି ଦିନ ଏକ କରି କାଟୁଛନ୍ତି ଦିନ। ଏବଂ ଗୋଟିଏ ପଟେ ଯଦି ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ କହିବି, ଏ ଯୋଉ କି ଏମାନଙ୍କ ପାଇଁ ଦେଖନ୍ତୁ ସରକାରୀ ଯୋଜନା ପୁରା ସାତ ସପନ ପାଲଟି ରହିଛି। ତ ନିଶ୍ଚିତ ଭାବରେ କେମିତି ଏ ବୁଢୀ ମା ରହିଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରିବି। ମା ଗୋ, ଇଏ ନା କେନ୍ତା ରହୁଛ?
ବସିଛି ସିନା ଗୋ ଫ୍ୟାମିଲିରେ।
ହଁ, ଯେ ଏଇ ବର୍ଷା ପାଣିରେ କେନ୍ତା, ଯେତେବେଳେ ବର୍ଷା ହଉଛି କେନ୍ତା ରହୁଛ ଗୋ ମା?
ବସିଛି ସିନା ହୋ।
ହଁ, ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ନିଶ୍ଚିତ ଭାବରେ କହିବି ଆଉ ଜଣେ ଅଛନ୍ତି ଯୋଉ ଭାବରେ ଯୋଉ ବୁଢା ବୁଢୀ ମାନେ ରହିଛନ୍ତି, ଆପଣ ଦେଖୁଛନ୍ତି କିଭଳି ଭାବରେ। ଆଉ ଜଣେ ଅଛନ୍ତି ଗାଁର ଆଜ୍ଞା, ଯେନ୍ ବୁଢୀ ମାଟା ଯେନ୍ ରହୁଛନ୍, କେନ୍ ଅବସ୍ଥାରେ ରହୁଛନ୍?
ଏ ଅବସ୍ଥାରେ ରହୁଛେ ଆଜ୍ଞା, ପୁରା ପାଏନ୍ ଝକେରେ ହେଲେ ଫେର୍ ପୁରା ବସିକି ରହିଯାଉଛେ। ଖାନା ନି ପିନା ନି ତାର କିଏ ନି।
ନିହାତି ଭାବରେ ସରକାର ଯୋଜନା ଯେନ୍ କରୁଛେ, ଆବାସ ଯୋଜନା କରୁଛେ, କିନ୍ତୁ ଜରିପାଲ ବି ଦେବାର କଥା ଆଜ୍ଞା, ଘର ଘର ବି ଦେବାର କଥା।
ହଁ, ଦେବାର କଥା ତ ଆଜ୍ଞା, ଘର ବି ଦେବାର କଥା ତ ନି ଦେବାର ଆଜ୍ଞା।
ପ୍ରକୃତରେ ଏମାନଙ୍କର ଲାଗି ସରକାର ଯୋଜନା କରିଛେ, ମିଲବାର କଥା, କାଁ ଯେ ନି ମିଳି ପାରୁଛେ?
ହଁ, ମିଲବାର କଥା। କାଁ ସେଟା ସରକାର କେନ୍ତା ସରକାର ଅଛି ତ ନି ଦେବାର ଆଜ୍ଞା।
ହଁ, ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ନିଶ୍ଚିତ ଭାବରେ କହିବି ଏ ଯୋଉ ଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ଆଉ ଜଣେ ଅଛନ୍ତି ବୃଦ୍ଧ ବବା ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବି। ବବା, ଏ ଯେନ୍ ବର୍ଷା ପାଗରେ କେନ୍ତା ରହୁଛ ଏଇଟା?
ହଁ ବା। ପଶି ଘରେ ରହୁଛି ଯିବା ସେ ମୋର ଘରେ ଭଟଲି ବୁଢ଼ା ଲୋକ ମତେ।
ତୁମକୁ ଡର ନି ଲାଗବାର କେଁ?
ମନେ ମନେ ଡର ଲାଗେ, କାଁ କରମୁ ବା।
ଅଫିସର ମାନେ ଯେନ୍ ମାନେ ସରକାର ଘର ଦଉଛି, ତୁମକୁ ଘର ନି ମିଲବାର?
ନେଇ ମିଲବାର ବା।
କେନ୍ତା ବବା?
କେ ଜାନେ ବା, ଭଗବାନ ଜାନେ।
ମିଲବାର କଥା।
ଭଗବାନ ଜାନେ।
ହୁଁ। ହଁ, ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ନିଆଯାଉଛି, କିନ୍ତୁ ସେମାନଙ୍କ ମୁହଁରୁ କେମିତି ପ୍ରତିକ୍ରିୟା ମିଳୁଛି। କିନ୍ତୁ ନିଶ୍ଚିତ ଭାବରେ ଏଠି ବଡ ଦୁଃଖର କଥା, ଯାହା ଫଳରେ ଯୋଉକି ମାଟି କୁଡିଆ ପୁରା ଘରେ ରହିଛନ୍ତି, କିନ୍ତୁ ସରକାର ପକ୍ଷରୁ କିମ୍ବା ଯୋଉକି ଇଏ ଯୋଉ ଅଫିସର।
ନିହାତି ପାର୍ଥବ, ଯଦି କହିବା ବଲାଙ୍ଗୀରକୁ ଯାହା ଆଇଏମଡି ତରଫରୁ ସୂଚନା ରହିଥିଲା, କୋଉଠି ନା କୋଉଠି ବଲାଙ୍ଗୀରକୁ ଅରେଞ୍ଜ ୱାର୍ଣ୍ଣିଂ ଅନ୍ତର୍ଭୁକ୍ତ ମଧ୍ୟ କରାଯାଇଥିଲା, କିନ୍ତୁ ଏହା ଫଳରେ ମଧ୍ୟ ଯେତେ ପ୍ରକାର ପ୍ରଭାବିତ ହୋଇଛି ତାର ଚିତ୍ର ଆପଣ ଆମକୁ ସାମ୍ନାକୁ ଦେଖାଉଛନ୍ତି। କୋଉଠି ନା କୋଉଠି କଚ୍ଚା କୁଡ଼ିଆ ଘର ଭାଙ୍ଗି ଯାଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛନ୍ତି, ଲୋକମାନେ ହଇରାଣ ହରକତ ହେଉଛନ୍ତି। ତେବେ ସ୍ଥାନୀୟ ପ୍ରଶାସନ ତରଫରୁ ସେମାନଙ୍କୁ ଇଭାକୁଏଟ୍ କରିବା ପାଇଁ କିମ୍ବା ସ୍ଥାନାନ୍ତର କରିବା ପାଇଁ କିଛି ପଦକ୍ଷେପ ନିଆଯାଇଛି ନା ସେଭଳି ପରିସ୍ଥିତି ଉପୁଜି ନାହିଁ?
ଦେଖନ୍ତୁ, ଯେତେବେଳେ ପରିସ୍ଥିତି ଉପୁଜିଥାଏ ସେତେବେଳେ ଇଏ ପ୍ରଶାସନ ଚେତିଥାଏ, କିନ୍ତୁ ଯେ ପର୍ଯ୍ୟନ୍ତ ଯୋଉ ଭଳି ଭାବରେ ସ୍ଥିତି ଦେଖାଯାଏ, ଯେତେବେଳେ ପାଣି ଯେତେବେଳେ ଲଗାତାର ବର୍ଷା ହଉଛି ସେଇ ସମୟରେ ଏପଟେ ସେପଟେ ହଉଛି ପ୍ରଶାସନ, କିନ୍ତୁ ଯେଉଁମାନେ ମାଟି କୁଡିଆ ଘରେ ରହିଛନ୍ତି ସେମାନଙ୍କ ନିଶ୍ଚୟ ଭାବରେ ଅନ୍ୟ ପଟକୁ ସ୍ଥାନାନ୍ତର କରିବା କଥା, କିନ୍ତୁ ପ୍ରଶାସନ ପକ୍ଷରୁ ଆଜି ପର୍ଯ୍ୟନ୍ତ ସ୍ଥାନାନ୍ତର କରାଯାଇନି। କିନ୍ତୁ କିମ୍ବା ଅନ୍ୟପଟେ ଯଦି ଆମେ କହିବୁ, ତାଙ୍କ ଯୋଉ କି ମାଟି କୁଡିଆ ପାଇଁ ଯୋଉ କାନ୍ଥ ଭୁଷୁଡ଼ିଛି, ସେମାନଙ୍କ ପାଇଁ ଗୋଟିଏ ପଲିଥିନ ଖଣ୍ଡ ବି ଦିଆଯାଉନି। କାରଣ ଏଠି କେମିତି ଥିବ ପ୍ରଶାସନ ପକ୍ଷରୁ, କେମିତି ନଜରରେ ରହିଥିବ ଯୋଉ ଗରିବ ମାନଙ୍କ ପାଇଁ, ତାହା ନିଶ୍ଚୟ ଭାବରେ ଏଠି ହିଁ ଜଣା ପଡୁଛି। ଭାଗ୍ୟଲକ୍ଷ୍ମୀ।
ପାର୍ଥ, ଗୋଟେ ପଟେ ଲଗାଣ ବର୍ଷା ଜାରି ରହିଛି, ଆଜି ମଧ୍ୟ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଯାହା ଆଇଏମଡି ତରଫରୁ ସୂଚନା ଜାରି କରାଯାଇଛି। ଏଭଳି ସ୍ଥିତିରେ ଯେଉଁମାନେ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ଦୁର୍ଦ୍ଦଶାରେ ଅଛନ୍ତି, ସେମାନେ ହଇରାଣ ହରକତ ହେଉଛନ୍ତି। ବନ୍ୟାରେ ସେମାନେ ସେମାନଙ୍କର ଅବସ୍ଥା ବେହାଲ ହୋଇଥିବା ଭଳି ଲେଖାହେଉଛି, କାରଣ ସେମାନେ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେମାନେ ଯେଉଁ ମାଟି କୁଡ଼ିଆରେ ରହୁଛନ୍ତି, ସେ ମଧ୍ୟ ଭୁଶୁଡ଼ି ପଡ଼ିବା ଅବସ୍ଥାରେ ମଧ୍ୟ ଆପଣ ଯାହା ଦେଖାଉଛନ୍ତି। ବର୍ତ୍ତମାନ ସେମାନେ କ'ଣ ସବୁ ଡିମାଣ୍ଡ କରୁଛନ୍ତି ସ୍ଥାନୀୟ ପ୍ରଶାସନ ପାଖରେ, ସରକାରଙ୍କ ତାର ଆଗରେ କ'ଣ ସବୁ ଦାବି ରଖୁଛନ୍ତି?
ଦେଖନ୍ତୁ, ନିହାତି ଭାବରେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଯୋଉ ମା ଅଛନ୍ତି, ତ ଏ ଯୋଉ କି ସରକାର କାଣା ନିବେଦନ କରିବେ, କଣ ନିବେଦନ, କଣ ଏ ଯୋଉ ସରକାରୀ କର୍ମଚାରୀକୁ କଣ ଦାବି କରିବେ? ମା, ଇ ଯେନ୍ ସରକାର ପକ୍ଷରୁ ଗରିବ ଦୁଃଖୀ କି ମିଳୁଛି, ତ ନିହାତି ଭାବରେ ଆପଣଙ୍କୁ ମିଳିବାର କଥା ଆଜ୍ଞା।
ଘର ତ ମିଲବାର କଥା।
କେନ୍ତା ନି ମିଲବାର ମା?
କାନ୍ଥି ଘର ମାନେ ଦେଖିକରି ଗରିବ ଦୁଖୀ କାନ୍ଥି ଘର ମାନେ ଦେବାର, ପକ୍କା ଘର ଦେବାର କଥା।
କେନ୍ତା ବଡ ବଡ ଧନୀ ମାନକେ ଯେ ମିଳୁଛି, ଗରିବ ମାନକେ କାହିଁକି ନି ମିଲବାର?
ଧନୀ ମାନକେ ମିଲୁଛେ, ଗରିବ ମାନକେ ନି ମିଲବାର।
ଏନେ କାର ଭୁଲ ଥିବା ମା?
ସରକାରର ଭୁଲ ଅଛି ନା କାର ଭୁଲ ଥିବା?
ଅଫିସର ଭୁଲ ନାଇଁ ନ?
ଅଫିସର ବି ଭୁଲ ଅଛି।
ସରପଞ୍ଚ ଅଛନ୍, ମେମ୍ବର ଅଛନ୍,
ଅଛନ୍।
କିନ୍ତୁ ଜରିପାଲ ବି ତ ଦେବାର କଥା।
ଜରିପାଲ ହେଲେ ବି ଦେବାର କଥା। ଏବେ କାନ୍ଥି ଘର ମାନେ ସବୁ ଢସକି ଯାଉଛେ।
କାଣା ଦାବି କରୁଛ ଇହାଦେ ଯେହେତୁ ବର୍ଷାରେ ରହୁଛ?
ତ ଘର ଦେବାର କଥା, ଜରିପାଲ ଦେବାର କଥା, 2-4 ଦିନ ଲାଗି ଯେନ୍ଟା ବର୍ଷା ହଉଛେ।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଯେତେବେଳେ ଇଏ ଯୋଉ।
ନିହାତି ଭାବରେ ପାର୍ଥିବ, ଆମେ ଶୁଣିପାରୁଛନ୍ତି ସିଧାସଳଖ ଏ ହେଉଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଯାହା ସାମ୍ନାକୁ ଆସିଛି। ଗତ କିଛି ଦିନ ଧରି ଯେଉଁ ଲଗାଣ ବର୍ଷା ରାଜ୍ୟରେ ଜାରି ରହିଛି, ଏହାର ପ୍ରଭାବରେ ପ୍ରଭାବିତ ହୋଇଛନ୍ତି। ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା ବଲାଙ୍ଗୀରକୁ, ବର୍ତ୍ତମାନ ବଲାଙ୍ଗୀର ପାଟଣାଗଡ଼ର ଆମ ପ୍ରତିନିଧି ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି, ତାଜା ଚିତ୍ର ଦେଖାଉଛନ୍ତି କିଭଳି ଭାବରେ ଭଙ୍ଗା କୁଡ଼ିଆ ସେମାନଙ୍କର ଲଗାଣ ବର୍ଷାରେ ଭିଜି ଯାଇଛି, କେତେବେଳେ ବି ତାହା ଭୁଶୁଡ଼ି ପଡ଼ିବ ତାହା ମଧ୍ୟ କେହି କହିପାରିବେ ନାହିଁ। ଯେଉଁଭଳି ଭାବରେ ଲୋକମାନଙ୍କର ପ୍ରତିକ୍ରିୟା ରହୁଛି, ଦାବି ରହୁଛି, ସେମାନେ ଅନ୍ତତଃ ଜରି ପାଲଟିଏ ସେମାନେ ସରକାରଙ୍କ ତରଫରୁ ସ୍ଥାନୀୟ ପ୍ରଶାସନ ଠାରୁ ପାଇବା ପାଇଁ ନିବେଦନ କରୁଛନ୍ତି। ନିହାତି ମଧ୍ୟ ଆମେ ଚାହିଁବୁ ଯେ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚୁ, ସେମାନଙ୍କ ଉପରେ ଦୃଷ୍ଟି ଟିକେ ପକାନ୍ତୁ, କିଭଳି ଭାବରେ କେଉଁ ଦୁର୍ଦ୍ଦଶାରେ ସେମାନେ ଅଛନ୍ତି। ସ୍ଥାନୀୟ ପ୍ରଶାସନ ନିହାତି ଭାବରେ ଏମାନଙ୍କ କଥା ତୁରନ୍ତ ବୁଝିବାର ବର୍ତ୍ତମାନ ଆବଶ୍ୟକ ରହିଛି। ବହୁତ ଧନ୍ୟବାଦ ଦେବାକୁ ଚାହିଁ ପାର୍ଥିବ ଆପଣଙ୍କର ତମାମ ସୂଚନା ପାଇଁ। ତମାମ ଚିତ୍ର ଦେଖାଉଥିଲେ ପାର୍ଥ ଭୁଏ। ବଲାଙ୍ଗୀର, ଯେଉଁ ବଲାଙ୍ଗୀରକୁ ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ତାର ଯେତେବେଳେ ସ୍ଥିତି ଏଇଭଳି ଭାବରେ ସାମ୍ନାକୁ ଆସିଛି, ଯେଉଁ ଜାଗାମାନଙ୍କୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି ସେଠାକାର ସ୍ଥିତି କେଉଁଭଳି ହେଇଥିବ ତାହା ବିଶେଷ ଭାବରେ ଅନୁମାନ କରାଯାଉଛି। ଯଦିଓ କିଛି କିଛି ସ୍ଥାନରେ ଆଜି ବର୍ଷାର ପରିମାଣ କିଛିଟା କମିଛି, କିନ୍ତୁ ଝିପିଝିପି ବର୍ଷା ଗୋଟେ ପଟେ ଲାଗି ରହିଛି। ପାଗ ମଧ୍ୟ କାଉଁଳିଆ ରହିଥିବା ଯାହା ଚିତ୍ର ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ପ୍ରତିନିଧି ଆମ ସହିତ ଯୋଡ଼େଇ ରହିଛନ୍ତି, ଯେଉଁ ସବୁ ଚିତ୍ର ସାମ୍ନାକୁ ଦେଖାଉଛନ୍ତି ତାହା ଏକ ପ୍ରକାର ଅଭାବନୀୟ ସ୍ଥିତି ବୋଲି କହିବା, ଉଦ୍ବେଗମୟ ସ୍ଥିତି ସୃଷ୍ଟି କରୁଛି ବୋଲି କହିବା। ଯେଉଁଭଳି ଭାବରେ ଆମେ ଦେଖୁଥିଲେ ବଲାଙ୍ଗୀର ପାଟନାଗଡ଼ର ଚିତ୍ର, ଯେଉଁଭଳି ଭାବରେ ବୃଦ୍ଧ ବୃଦ୍ଧାମାନେ ଅବସ୍ଥିତ ରହିଛନ୍ତି, କିଭଳି ଭାବରେ ଭଙ୍ଗା ଦଦରା କଚା ଘରେ କୁଡ଼ିଆ ଘରେ ସେମାନେ ରହୁଛନ୍ତି, ସେମାନଙ୍କୁ ତୁରନ୍ତ ଇଭାକୁଏଟ୍ କରିବାର ସମୟ ନିହାତି ଭାବରେ ଆସିଯାଇଥିବା ଆମେ ମଧ୍ୟ ଅନୁମାନ କରୁଛନ୍ତି। କାରଣ ଯେଉଁ କଚା ଘରେ ସେମାନେ ରହୁଛନ୍ତି ସେ ଘର କେତେବେଳେ ଯେ ଭୁଶୁଡ଼ି ପଡ଼ିବ ତାହା ମଧ୍ୟ କେହି କହିପାରିବେ ନାହିଁ। ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି ନିହାତି ଭାବରେ ଉଦ୍ବେଗଜନକ। ଗୋଟେ ପଟେ ସରକାର କହୁଛନ୍ତି, ପରାମର୍ଶ ଦେଉଛନ୍ତି, ଭୟଭୀତ ନ ହେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ସ୍ଥାନୀୟ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ରହିଛି, ଯେଉଁ ସବୁ ସ୍ଥାନରେ ଇଭାକୁଏଟ୍ କରିବାର ଆବଶ୍ୟକ ରହିଛି ସେସବୁ ସ୍ଥାନରେ ସେ ତୁରନ୍ତ ପଦକ୍ଷେପ ନେବା ସ୍ୱରୂପ କୋଉଠି ନା କୋଉଠି ସ୍ଥାନୀୟ ତଳିଆ ଅଞ୍ଚଳ ଯେଉଁମାନେ ଅଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଉଚ୍ଚ ସ୍ଥାନକୁ ପକ୍କା ଘରକୁ ସିଫ୍ଟ କରିଦେବା ପାଇଁ ମଧ୍ୟ ପରାମର୍ଶ ରହିଛି। କିନ୍ତୁ ଏ ହେଉଛି ତାଜା ଚିତ୍ର, ଏ ହେଉଛି ସଦ୍ୟତମ ଚିତ୍ର ଯାହା ଆମେ ଆପଣଙ୍କୁ ବଲାଙ୍ଗୀର ଟିଟଲା ବଲାଙ୍ଗୀର ପାଟଣାଗଡ଼ କଥା କହିବା, ପାଟଣାଗଡ଼ରୁ ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲେ କିଭଳି ଭାବରେ ଭଙ୍ଗା ଦଦରା କୁଡ଼ିଆ ଘରେ ବୃଦ୍ଧ ବୃଦ୍ଧାମାନେ ରହୁଛନ୍ତି। ସେମାନେ ଏକ ପ୍ରକାର ଆଶା ଆଶଙ୍କାରେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଯେଉଁ କଚ୍ଚା ଘରେ ରହିଛନ୍ତି ଲଗାଣ ବର୍ଷାରେ ସେ କଚ୍ଚା ଘରର ଅବସ୍ଥା ଆମେ ସିଧାସଳଖ ଭାବରେ ଦେଖୁଥିଲେ, ସେ ଘର କିଭଳି ଭାବରେ ବର୍ଷା ପାଣିରେ ସମ୍ପୂର୍ଣ୍ଣ ଭିଜି ଯାଇଛି। ଏଭଳି ସ୍ଥିତିରେ ସ୍ଥାନୀୟ ଲୋକଙ୍କର ଯାହା ଦାବି କରାଯାଉଛି, ଯାହା ଦାବି ରହୁଛି, ଏକ ଜରି ପଲିଥିନ୍ କଥା ମଧ୍ୟ ସେମାନେ କହୁଛନ୍ତି, ଅନ୍ତତଃ ସେତିକି ମିଳିଗଲେ ମଧ୍ୟ ସେମାନେ ସୁରୁଖୁରୁରେ ତାଙ୍କର ଏଇ ବର୍ଷା ସମୟ କାଟିପାରିବେ, ଅତିବାହିତ କରିପାରିବେ ବୋଲି ମଧ୍ୟ ଯାହା ପ୍ରଶାସନ ନିକଟରେ ନିବେଦନ କରୁଛନ୍ତି। ଏ ହେଉଛି ବର୍ଷାର ଚିତ୍ର। ଏବେ ବି କାହା କାହା ଘରେ କେଉଁଠି କେଉଁଠି ଆଣ୍ଠୁଏ ଲେଖାଏଁ ପାଣି ଭର୍ତ୍ତି ହୋଇ ରହିଛି, କେଉଁଠି ରାସ୍ତା ଯାତାୟାତ ବାଧାପ୍ରାପ୍ତ ହୋଇଛି, କେଉଁଠି ରେଲୱେ ଟ୍ରାକ୍ ଉପରେ ପାଣିର ସୁଅ ଖେଳୁଛି, ଅନେକ ପ୍ରକାର ଯାତାୟାତ ଠପ୍ ହୋଇଛି। ଅନୁଗୁଳରେ ଅବସ୍ଥା କ'ଣ ରହିଛି ଏନେଇ ରାଜେଶ ପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜେଶ, ଅନୁଗୁଳର ସ୍ଥିତି ବର୍ତ୍ତମାନ କ'ଣ?
ଆଜି ଯଦିଓ କିଛି କିଛି ସ୍ଥାନରେ ବର୍ଷାର ପରିମାଣ କିଛିଟା କମିଛି, କିନ୍ତୁ ଆଇଏମଡିର ସୂଚନା ଯାହା ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା 7 ତାରିଖ ଯାଏ କଣ୍ଟିନ୍ୟୁ କରିବା ନେଇ ଯାହା ମଧ୍ୟ ସୂଚନା ରହିଛି। ଆଜି ମଧ୍ୟ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ତାଜା ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ଅନୁଗୁଳ ସ୍ଥିତି କ'ଣ?
ଦିନ ପୂର୍ବରୁ ଅସହ୍ୟ ଗୁଳୁଗୁଳି ସହିତ ତାପମାତ୍ରା ବଢିଥିଲା। ଆମେ ସେଇ ସମୟରେ ବର୍ଷା ହେଉ ବୋଲି ବା ପାଗ କୋହଳ ହେଉ ବୋଲି ଆମେ ଭଗବାନଙ୍କୁ ଡାକୁଥିଲେ। ଯେଉଁଭଳି ଭାବରେ ବର୍ଷା ଆରମ୍ଭ ହୋଇଥିଲା, ଲଗାତାର 4 ଦିନ ଧରି ବର୍ଷା ଯେଉଁଭଳି ଭାବରେ ହେଲା, ବର୍ଷା ସରିବା ପରେ କିମ୍ବା ବର୍ଷା ସମୟରେ ଏବେ ଦୁର୍ଦ୍ଦଶା ଭୋଗୁଛନ୍ତି ଅନୁଗୁଳ ସହରବାସୀ। ଇଏ କେବଳ ଅନୁଗୁଳ ସହର ନୁହେଁ, ସହରର ଉପକଣ୍ଠ ଗ୍ରାମ ରହିଛି ପାଖାପାଖି ଏବେ ବି ମଧ୍ୟ 25ରୁ 30 ଘର ପାଣି ଭିତରେ ରହିଛନ୍ତି, ତାଙ୍କ ଘର ଭିତରେ ପାଣି ରହିଛି। ଯଦି ଆମେ କହିବା ପୌରପାଳିକାର 5 ନମ୍ବର, 7 ନମ୍ବର, 8 ନମ୍ବର ଏବଂ 9 ନମ୍ବର ୱାର୍ଡରେ ପାଖାପାଖି 10 5 ଫୁଟର ପାଣି ଜମି ରହିଥିଲା ତାଙ୍କ ଘର ଭିତରେ ଏବଂ ତାଙ୍କର 4 ଦିନ ହେଲାଣି ରୋଷେଇ ହଉନଥିଲା, ଆବାସପତ୍ର ପାଣିରେ ଭାସୁଥିଲା। ଏ ନେଇ ଯେତେବେଳେ ଜିଲ୍ଲା ପ୍ରଶାସନ ଜାଣିଥିଲା, ଏ ନେଇ କେଉଁ ଅଞ୍ଚଳରେ ପାଣି ନିଷ୍କାସନ ହେଉନଥିଲା ସେଇ ଅଞ୍ଚଳକୁ ଗାଡି ଲଗେଇ, ଜେସିବି ଲଗାଇ ନିଷ୍କାସନ କରିଥିଲା। କିନ୍ତୁ ଏବେ ବି ମଧ୍ୟ 30 ଘର, ପାଖାପାଖି 30 ଘର ପାଣି ଘେର ଭିତରେ ଅଛନ୍ତି। ଆମେ ଟିକେ ଆଲୋଚନା କରିବା ସେହି 9 ନମ୍ବର ୱାର୍ଡ ବାସୀ। ଗତକାଲି ଖବର ପ୍ରସାରଣ ହେଇଥିଲା, ଖବର ପ୍ରସାରଣ ପରେ ବି ମଧ୍ୟ 9 ନମ୍ବର ୱାର୍ଡ ବାସୀ ଆଜି ବି ମଧ୍ୟ ସେଇ ଦୁର୍ଦ୍ଦଶା ଭିତରେ ଅଛନ୍ତି। ଆଜ୍ଞା, କଣ କହିବେ, ଯେଉଁଭଳି ଭାବରେ ବର୍ଷାକୁ ଆମେ ଅପେକ୍ଷା କରିଥିଲେ, କିନ୍ତୁ ବର୍ଷା ଏଭଳି ଭାବରେ ହେଲା ଯେ ଏବେ ଦୁର୍ଦ୍ଦଶା ଭୋଗୁଛନ୍ତି, କଣ କହିବେ?
ଆଜ୍ଞା, 4-5 ଦିନ ଯୋଉ ବର୍ଷା ହେଲା, କଣ୍ଟିନ୍ୟୁ ବର୍ଷା, ପ୍ରଥମରୁ ଏମିତି ବର୍ଷା ହେଲା ଯେ ସେଇ 9 ନମ୍ବର ୱାର୍ଡରେ ଆମେ ଯୋଉ ଜାଗାରେ ରହୁଛୁ ସେଠି ପୁରା ପାଣି ଆଣ୍ଠୁ ଆଣ୍ଠୁ। ତାପରେ ଗତ 2 ଦିନରେ ଯୋଉ ପ୍ରବଳ ବର୍ଷା ହେଲା, ପୁରା ରୁମକୁ, ଆମ ରୁମରେ ଆମେ ପୁରା ରୁମ ଭିତରେ ପାଣି ଆଣ୍ଠୁଏ ଆଣ୍ଠୁଏ, ସେଠି ଆମେ ଖଟ ଉପରେ ବସିକି ରାତି ତମାମ ବିତେଇଛୁ। ସାପର ଭୟ, ସେ ମାନେ ଜୀବଜନ୍ତୁ ଏଇଗୁଡାକର ଭୟ। ତଥାପି ଆମେ ବାର ବାର ସିଏମଓ ଅଫିସ ପୋର୍ଟାଲରେ, ଗ୍ରିଭାନ୍ସ ପୋର୍ଟାଲରେ ପୋର୍ଟାଲ ଦେଇଥିଲୁ, ବାର ବାର ଟ୍ୱିଟ୍ କରିଥିଲୁ, କିନ୍ତୁ କୌଣସି ପଦକ୍ଷେପ ନିଆ ହେଇନଥିଲା। ଗତ କାଲି ଯାଇକି ସେଠୁ ଖାଲି ପାଣି ଡ୍ରେନକୁ ସଫା କରାହେଇଛି, କିନ୍ତୁ ଆଜି ବି ମଧ୍ୟ ସେଠି ଆମେ ଆଣ୍ଠୁ ଆଣ୍ଠୁଏ ପାଣିରେ ସେଠି ରହୁଛୁ। ଏହାର କୌଣସି।
ନିହାତି ଭାବରେ ଯାହା 9 ନମ୍ବର ୱାର୍ଡ ବାସୀ କହୁଥିଲେ ଯେ ଯେତେବେଳେ ବର୍ଷା ହେଲା ସେଇ ସମୟରେ ସେ ଟ୍ୱିଟ୍ ବି ମଧ୍ୟ କରିଥିଲେ, ରାଜ୍ୟ ସରକାରଙ୍କୁ ଟ୍ୱିଟ୍ କରିଥିଲେ, ଜିଲ୍ଲା ପ୍ରଶାସନକୁ ଟ୍ୱିଟ୍ କରିଥିଲେ ଯେ ଏ ଅଞ୍ଚଳରେ ପାଣି ଜମାଟ ରହିଛି, ଘର ଭିତରେ ପାଣି ରହିଛି, ଖଟ ଉପରେ ଏମାନେ ଜୀବନ ଯାପନ କରୁଛନ୍ତି ଏବଂ ପାଣିକୁ ଯଥାଶୀଘ୍ର ନିଷ୍କାସନ କରନ୍ତୁ। ତ ଯେତେବେଳେ ବର୍ଷା କମିଛି, ଗତକାଲି ଯାଇ ଡ୍ରେନ ଗୁଡିକୁ ସଫା କରାଯାଇଥିଲା, କିନ୍ତୁ ଆଜି ବି ମଧ୍ୟ ସେଇ ପାଣି ଘର ଭିତରେ 25ରୁ 30 ପରିବାର ରହିଛନ୍ତି ଭାଗ୍ୟଲକ୍ଷ୍ମୀ। ଆମେ ଆଉ ଟିକେ ଆଲୋଚନା କରିବା ଯେ ଅନୁଗୁଳବାସୀ ରହିଛନ୍ତି, ଆମେ ଅନୁଗୁଳବାସୀଙ୍କ ସହ ଆଲୋଚନା କରିବା ଯେ ପ୍ରତ୍ୟେକ ଦିନ ଏହି ପାଣି, ଅପରିଷ୍କାର ପାଣି ମାଧ୍ୟମରେ ଦେଇ ଅନୁଗୁଳ ସହରକୁ ଆସନ୍ତି, ଅନୁଗୁଳ ସହରରୁ ବିଭିନ୍ନ କାର୍ଯ୍ୟ କରିଥାନ୍ତି ଏବଂ ସେ ପୁଣି ସେହି ଅପରିଷ୍କାର ପାଣି ବା ଯେଉଁ ନାଳ ନର୍ଦ୍ଦମା ପାଣି ଆସୁଛି ସେହି ପାଣି ଦେଇ ଜୀବନ ଯାପନ କରୁଛନ୍ତି, ଯିବା ଆସିବା କରୁଛନ୍ତି ଏବଂ ଏଥିରେ ରୋଗକ୍ରାନ୍ତ ହେବା ନେଇ ଆଶଙ୍କା ରହିଛି। ଆମେ ଟିକେ ଆଲୋଚନା କରିବା, କଣ କହିବେ, ଏଇ ଯୋଉ ଅପରିଷ୍କାର ପାଣି ରହୁଛି, ଘରମାନଙ୍କୁ ଅପରିଷ୍କାର ପାଣି ପଶୁଛି, ଯାହା ଫଳରେ ରୋଗକ୍ରାନ୍ତ ହେବା ନେଇ ଆଶଙ୍କା ରହିଛି।
ଦେଖନ୍ତୁ, ଅନୁଗୁଳ ଜିଲ୍ଲା ତ ଗୋଟେ ପ୍ଲାନିଂ ସିଟି ବୋଲି ଆମେ ବୋଧ ହୁଏ ଆମର ଯେଉଁମାନେ ସବୁ ଅତୀତରେ ଯେଉଁମାନେ ଥିଲେ ନାଗରିକ ସେମାନଙ୍କ ଠାରୁ ଶୁଣି ଆସିଛୁ। ତେବେ ସବୁଠାରୁ ବଡ଼ ଦୁଃଖର କଥା ଯେ ବିଗତ ସରକାରଙ୍କ ସମୟରେ ମଧ୍ୟ ଏ କାମ ହୋଇପାରିଲାନି, ବର୍ତ୍ତମାନ ନୂତନ ସରକାର ମଧ୍ୟ 2 ବର୍ଷ ଧରି ଆସିଲେଣି ଏବଂ ଯେହେତୁ ବର୍ତ୍ତମାନ କିଛି ଦିନ ହେଲାଣି ଓଡ଼ିଶା ସାରା ବିକାଶ ଧାରା ଚାଲିଛି, ତେବେ ଏଇ କ୍ଷେତ୍ରରେ ଯଦି ଆମେ ବାସ୍ତବ ଚିତ୍ର ଦେଖିବା ତେବେ କେତେ ଦୂର ବିକାଶ ହେଇଛି, ମାନେ ବର୍ତ୍ତମାନ ଲୋକମାନେ ଯୋଉଭଳି ଭାବରେ ଜଳ ମାନେ ଘେରି ଭିତରେ ଅଛନ୍ତି, ଜଳବନ୍ଦୀ ଭିତରେ ରହିଛନ୍ତି, ମାନେ ଆଜିର ସହର ମଧ୍ୟ ସହର ଉପରେ ତ ଗ୍ରାମାଞ୍ଚଳ କଥା ଛାଡ଼ି ଦିଅନ୍ତୁ, ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ବହୁତ ମାନେ ଦୁର୍ଦ୍ଦଶାର କଥା। ଲୋକମାନେ ମାନେ ଯିବା ଆସିବା କରିପାରୁନାହାନ୍ତି, ଶିକ୍ଷା ମାନେ ପାଠ ପଢିବା ପାଇଁ ମଧ୍ୟ ପିଲାମାନେ ଛାତ୍ରଛାତ୍ରୀମାନେ ଘରୁ ବାହାରି ପାରୁନାହାନ୍ତି, କୌଣସି ଆବଶ୍ୟକ ଜିନିଷ ପାଇଁ ମଧ୍ୟ ପରିବାର ଲୋକମାନେ ଆସିପାରୁନାହାନ୍ତି, ତେଣୁ ଏହା ଠିକ ନୁହେଁ। ତ ବର୍ତ୍ତମାନ ଜିଲ୍ଲାର ଖଣିଜ ପାଣ୍ଠି ଅଛି, ଜିଲ୍ଲାର ଖଣିଜ ପାଣ୍ଠିରେ ଜିଲ୍ଲାର ବହୁତ ବଡ ବଡ କାର୍ଯ୍ୟକ୍ରମ ହଉଛି, ତେଣୁ ସେଥିପାଇଁ ବର୍ଷା ପୂର୍ବରୁ ସବୁବେଳେ ବର୍ଷା ଦିନେ ହିଁ ଚିନ୍ତା ହୋଇଥାଏ ଯେ କିଭଳି ଭାବରେ ଜଳ ନିଷ୍କାସନ କରାଯିବ, କିନ୍ତୁ ତା ପୂର୍ବରୁ ବର୍ଷା ପୂର୍ବରୁ କିଭଳି ଭାବରେ ଜଳ ନ ମାନେ ଜଳ ନ ଘେରି ହବ, ଜଳବନ୍ଦୀ ନ ହବ, ସେ ଦିଗରେ ଯଦି ଜିଲ୍ଲା ପ୍ରଶାସନ ବା ପୌରପାଳିକା ପଦକ୍ଷେପ ନେବେ ହୁଏତ ଆଜିର ସମସ୍ୟା ଦେଖାଯାଆନ୍ତା ନାହିଁ। କିନ୍ତୁ ସମସ୍ୟା ଦେଖାଯାଉଛି, ପ୍ରତିବର୍ଷ ଏଇଭଳି ସମସ୍ୟା ରହୁଛି, କିନ୍ତୁ ତାର ସମାଧାନ ଆଜି ପର୍ଯ୍ୟନ୍ତ ବାହାରି ପାରୁନାହିଁ। ମୁଁ ବୁଝିପାରୁନାହିଁ ଯେ କଣ ଆମ ଜିଲ୍ଲାରେ ଖଣିଜ ପାଣ୍ଠି ରହିଛି ଅସୁବିଧା।
ନିହାତି ରାଜେଶ, ଆମେ ଶୁଣିପାରୁଛନ୍ତି ପ୍ରତି ବର୍ଷ ସମାନ ପରିସ୍ଥିତି ଉପୁଜୁଛି, ସମାନ ସମସ୍ୟା ଦେଇ ଜୁଝୁଛନ୍ତି ସ୍ଥାନୀୟ ଲୋକମାନେ, କିନ୍ତୁ ଏହାର ସ୍ଥାୟୀ ପ୍ରତିକାର ସବୁବେଳେ ଚାହୁଁଛନ୍ତି ଲୋକମାନେ, ପ୍ରତି ବର୍ଷ ଚାହୁଁଛନ୍ତି, କିନ୍ତୁ ପରିସ୍ଥିତି ଯାହାକୁ ସେୟା ରହୁଛି। ଯେଉଁଭଳି ଭାବରେ ଆପଣମାନେ କହୁଥିଲେ ଯେ ୱାର୍ଡ ନମ୍ବର ବିଭିନ୍ନ ୱାର୍ଡରେ ଏବେ ବି ଜଳମଗ୍ନ ହୋଇ ରହିଛନ୍ତି, ଏବେ ବି କିଛି ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ପାଖାପାଖି 30 ଘର ଯଦି କହିବା ପାଣି ଘେରେ ରହିଥିବେ, ଯାହା ଆପଣ ବର୍ତ୍ତମାନ ସୂଚନା ଦେଉଛନ୍ତି। ତ ସ୍ଥାନୀୟ ପ୍ରଶାସନ ତରଫରୁ ସେମାନଙ୍କୁ ଉଦ୍ଧାର ପାଇଁ, ସେମାନଙ୍କ ପାଣି ନିଷ୍କାସନ ପାଇଁ, ଜଳ ନିଷ୍କାସନ ପାଇଁ କ'ଣ ସବୁ ବିଧି ବ୍ୟବସ୍ଥା କରାଗଲାଣି ଏବେ?
ଭାଗ୍ୟଲକ୍ଷ୍ମୀ, ଯେତେବେଳେ ବର୍ଷା ପୂର୍ବରୁ ପ୍ରଶାସନକୁ ସଦାବେଳେ ମନେ ପଡିଥାଏ ଯେ ଏଇ ଅଞ୍ଚଳରେ ପାଣି ଜମିବ, କିନ୍ତୁ ପ୍ରଶାସନ କଣ ଜାଣିନି ପ୍ରତ୍ୟେକ ବର୍ଷ ଏ ସମସ୍ୟା ହଉଛି, ବର୍ଷା ପୂର୍ବରୁ କାହିଁକି ଡ୍ରେନ ଗୁଡିକ ସଫା କରାଯାଉ ନାହିଁ? ଜିଲ୍ଲା ପ୍ରଶାସନ ପକ୍ଷରୁ ଯେତେବେଳେ ଜିଲ୍ଲାପାଳ ଏ ବର୍ଷା ପୂର୍ବରୁ ଏକ ବୈଠକ କରିଥିଲେ, ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ବର୍ଷା ପୂର୍ବରୁ ଡ୍ରେନ ଗୁଡିକ ସଫା ହଉ ଏବଂ ଯେଉଁ ଅଞ୍ଚଳରେ ଡ୍ରେନ ହେଇନି ସେହି ଅଞ୍ଚଳରେ ଡ୍ରେନ କରାଯାଉ। ତ ଯେତେବେଳେ ବର୍ଷା ସମସ୍ୟା ଆସିଲା, ସେତେବେଳେ ପୌରପାଳିକା ପକ୍ଷରୁ ଏ ଘଟଣା ଯେତେବେଳେ ପୌରପାଳିକା ଅଧିକାରୀଙ୍କୁ ପଚରାଯାଇଥିଲା,
ସମାନ କଥା ଉଠୁଛି ରାଜେଶ, ଯଦି ନିର୍ଦ୍ଦେଶ ରହୁଛି ସେ ନିର୍ଦ୍ଦେଶ ସୁଚାରୁ ରୂପେ କାର୍ଯ୍ୟକାରୀ କାହିଁକି କରାଯାଉ ନାହିଁ, କାର୍ଯ୍ୟକାରୀରେ କାହିଁକି ଏତେ ବିଳମ୍ବ ହେଉଛି?
ନିହାତି ଭାବରେ ଭାଗ୍ୟଲକ୍ଷ୍ମୀ, ଯଦି ଆମେ କହିବା ଜିଲ୍ଲାପାଳଙ୍କ କଥାକୁ କେହି ଖାତିର କରୁନାହାନ୍ତି, କାହିଁକି ନା ଯେତେବେଳେ ଜିଲ୍ଲା ପ୍ରଶାସନ କହୁଛି ଯେ ବର୍ଷା ପୂର୍ବରୁ ଡ୍ରେନ ଗୁଡିକୁ ସଫା କରାଯାଉ, ଯେଉଁ ଅଞ୍ଚଳରେ ଡ୍ରେନ ହୋଇନାହିଁ ତାକୁ ଡ୍ରେନ ଗୁଡିକୁ ଯଥାଶୀଘ୍ର କରାଯାଉ, ଅଧିକାରୀମାନଙ୍କୁ ତାଗିଦ କରା ପରେ ବି ମଧ୍ୟ ଅଧିକାରୀମାନଙ୍କର କାର୍ଯ୍ୟ ଅବହେଳା ରହୁଛି। ଏଥିରେ ନିହାତି ଭାବରେ ସ୍ପଷ୍ଟୀକରଣ ହଉଛି ଯେ ଅଧିକାରୀମାନେ ଜିଲ୍ଲାପାଳଙ୍କ କଥାକୁ ମାନୁନାହାନ୍ତି। ତ ଏ ନେଇ ଯେତେବେଳେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏ ଘଟଣା ବାବଦରେ ପଚରା ଯାଇଥିଲା ଯେ ସେ ତାଙ୍କ ପକ୍ଷରୁ ବି ଗୋଟିଏ ମତାମତ ରହିଥିଲା ଯେ ଆମ ପାଖରେ ପର୍ଯ୍ୟାପ୍ତ କର୍ମଚାରୀକୁ ଆମେ ନିୟୋଜିତ କରିଛୁ ଏବଂ ଯେଉଁ ଅଞ୍ଚଳରେ ପାଣିର ସମସ୍ୟା ରହିଛି ସେଇ ଅଞ୍ଚଳରୁ କିପରି ଭାବରେ ପାଣିକୁ ନିଷ୍କାସନ କରାଯିବ ସେ ନେଇ ବି ମଧ୍ୟ ତଦାରଖ ହଉଛି, ଜେସିବି ଲାଗିଛି, ଅଳିଆ ଆବର୍ଜନାକୁ ସଫା କରାଯାଉଛି। ଏବଂ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ତାଙ୍କଠାରୁ ଆମେ ସୂଚନା ପାଇଲୁ ଯେ ଅନୁଗୁଳ ସହର ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହେବାକୁ ଯାଉଛି ଏବଂ ସେ ପ୍ରୋଜେକ୍ଟ ଯେତିକି ଆରମ୍ଭ ହେବାକୁ ଯାଉଛି ଏବଂ ବହୁତ ଶୀଘ୍ର ସେ କାର୍ଯ୍ୟ ସମାପ୍ତ ହେବ ଏବଂ ସମାପ୍ତ ହେଲା ପରେ ଏ ପାନୀୟ ଜଳ ସମସ୍ୟା ଏବଂ ଆଗକୁ ରହିବ ନାହିଁ ବୋଲି ପୌରପାଳିକା ଅଧିକାରୀ କହିଥିଲେ। ଭାଗ୍ୟଲକ୍ଷ୍ମୀ।
ବହୁତ ଧନ୍ୟବାଦ ଦେବାକୁ ଚାହିଁବି ରାଜେଶ ଆପଣଙ୍କର ତମାମ ସୂଚନା ପାଇଁ। ଅନୁଗୁଳ ରାଜେଶ ପାତ୍ର ଆମ ସହିତ ଯୋଡ଼ି ରହିଥିଲେ, ଯେଭଳି ଭାବରେ ତାଜା ଚିତ୍ର କହୁଥିଲେ, ଯେଭଳି ଭାବରେ ଅନେକ ଗୁଡ଼ିଏ ୱାର୍ଡ ଯଦି 5, 7, 8, 9 ୱାର୍ଡ ବାସିନ୍ଦା କିଭଳି ଭାବରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, କିଭଳି ଭାବରେ ଏହି ଲଗାଣ ବର୍ଷାରେ ପ୍ରଭାବିତ ହୋଇଛନ୍ତି, ସେ ନେଇ ତାଜା ତଥ୍ୟ ଆମ ସହିତ ପ୍ରଦାନ କରୁଥିଲେ। ଯେଭଳି ଭାବରେ ଗୋଟେ ପଟେ ଲଗାଣ ବର୍ଷା ତ ଜାରି ରହିଛି ପ୍ରାକୃତିକ ଭାବରେ, କିନ୍ତୁ ଯେତେବେଳେ ସମସ୍ୟା ସାମ୍ନାକୁ ଆସୁଛି କୃତ୍ରିମ ଭାବରେ ଅନେକ ସମସ୍ୟା ସାମ୍ନାକୁ ଆସୁଛି, ଯାହାର ସମାଧାନ ସ୍ଥାନୀୟ ପ୍ରଶାସନଙ୍କ ଦ୍ୱାରା କରାଯିବା ନିହାତି ଆବଶ୍ୟକ ରହିଛି। ସମୟ ସରିଛି, ହେଡଲାଇନ୍ ଟୁଡେ ରଖିବା। ନମସ୍କାର।